ଷ୍ଟୋରି ଡଟ୍ର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ। ଆଜି କଥା ହେବା ଢେଙ୍କାନାଳ ଲୋକସଭା କ୍ଷେତ୍ର ଉପରେ। ଢେଙ୍କାନାଳ ଲୋକସଭା କ୍ଷେତ୍ର ଅଧୀନରେ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ସେ ସବୁତକ ଆସନରେ ଗଲାଥର ବିଜେଡି ଜିତିଥିଲା। ଏଥର ଏଠାରେ ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି ଡାକ୍ତର ଅବିନାଶ ସାମଲ, ଯିଏକି ନୂଆ ପ୍ରାର୍ଥୀ। ସେ ବିଧାୟକ ସୁଧୀର ସାମଲ, ଯିଏ ଢେଙ୍କାନାଳ ସଦରର ବିଧାୟକ ଅଛନ୍ତି, ତାଙ୍କ ପୁତୁରା, ତାଙ୍କ ଭାଇ ଗଙ୍ଗା ସାମଲଙ୍କ ପୁଅ। ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ଭେଟେରାନ ରାଜନେତା, ବିଜୁ ଭାରତୀୟ ଜନତା ପାର୍ଟିରେ ଯିଏ ବିଜୁ ଜନତା ଦଳ ମେଣ୍ଟ ସମୟରେ ରାଜ୍ୟସଭାକୁ ଯାଇଥିଲେ, ରୁଦ୍ର ନାରାୟଣ ପାଣି। ଏ ଦୁଇଙ୍କ ଭିତରେ ଏଥର କଡ଼ା ଟକ୍କର ହେଉଛି। କଂଗ୍ରେସ ପକ୍ଷରୁ କୌଣସି ତାରକା ପ୍ରଚାରକ ବର୍ତ୍ତମାନ ସୁଦ୍ଧା ଆସି ପ୍ରଚାର କରିନାହାନ୍ତି। କଂଗ୍ରେସ ପାଇଁ କୌଣସି ବଡ଼ ଚେହେରା ଆସି ପ୍ରଚାର କରୁନାହାନ୍ତି। ତେଣୁ କଂଗ୍ରେସ ଲଢ଼େଇ ଭିତରେ ନାହିଁ କହିଲେ ଚଳେ। ଲଢ଼େଇ ହେଉଛି ବିଜେଡି ଏବଂ ବିଜେପି ଭିତରେ। ବିଜେଡି ପାଇଁ ୟା ଭିତରେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଆସିକି ପ୍ରଚାର କରିକି ଯାଇଛନ୍ତି। ଆଉ ବିଜେପି ପାଇଁ 2 ଦିନ ତଳେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଯିଏ ସମ୍ବଲପୁର ବା ଏଇ ଢେଙ୍କାନାଳ ଲୋକସଭା କ୍ଷେତ୍ରକୁ ଯିଏ ସଂଲଗ୍ନ କରୁଛି ବା ଏଇ ପାଖ ନିର୍ବାଚନ ମଣ୍ଡଳୀ ଲୋକସଭା କ୍ଷେତ୍ର ସମ୍ବଲପୁରରୁ ଯିଏ ପ୍ରାର୍ଥୀ ହେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ଆସିଛନ୍ତି। ଅମିତ ଶାହା ଆସିକି ପ୍ରଚାର କରୁଛନ୍ତି ରୁଦ୍ର ପାଣିଙ୍କ ପାଇଁ। ମୋଦି ଆସିଛନ୍ତି। ମୋଦି, ଧର୍ମେନ୍ଦ୍ର, ଶାହା ତିନି ଜଣ ଯାଇକି ପ୍ରଚାର କରିଛନ୍ତି। ଆଉ ତା ଭିତରେ ଅନେକ ଷ୍ଟାର ପ୍ରଚାରକ ଆସି ପ୍ରଚାର କରିକି ଗଲେଣି। ଆଉ 2-3 ଦିନ ଭିତରେ ମତଦାନ ହେବା ପାଇଁ ଯାଉଛି, ଲୋକମାନେ ଭୋଟ ଦେବା ପାଇଁ ଯିବେ। ଏଠି କିନ୍ତୁ ପ୍ରସଙ୍ଗ ଗୋଟିଏ, ବିଜେପି ପାଖରେ କାର୍ତ୍ତିକ ପାଣ୍ଡିଆନ ଛଡ଼ା ଆଉ କୌଣସି ପ୍ରସଙ୍ଗ ନାହିଁ। କୁହାଯାଉଛି ଓଡ଼ିଆ ଅସ୍ମିତା, ଯାହା ରାଜ୍ୟ ସାରା ପ୍ରସଙ୍ଗ, ସେ ଗୋଟିଏ ପ୍ରସଙ୍ଗ। ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ପଡ଼ିବ, କାର୍ତ୍ତିକ ପାଣ୍ଡିଆନକୁ ଓଡ଼ିଶାରୁ ଭଗାଇବା ପାଇଁ ପଡ଼ିବ, ଏଠି ତାମିଲ ଶାସନ ଚଳିବ ନାହିଁ। ଏ ହେଉଛି ବିଜେପିର ପ୍ରଚାର ବା ବିଜେପି ପ୍ରଚାରର ଅଙ୍ଗ। ବିଜେପି ପାଖରେ ପ୍ରସଙ୍ଗ କେବଳ ପାଣ୍ଡିଆନ ଥିଲାବେଳେ ବିଜେଡି ପାଖରେ ପ୍ରସଙ୍ଗ ଇସ୍ତାହାର। ଇସ୍ତାହାରରେ ଡାକ୍ତର ଯିଏ ଅବିନାଶ ସାମଲ ରହିଛନ୍ତି, ଯୁବ ପ୍ରାର୍ଥୀ, ନୂଆ ପ୍ରାର୍ଥୀ, ନୂଆ ଡାକ୍ତର, ସରି, ଯୁବ ଡାକ୍ତର, ନୂଆ ପ୍ରାର୍ଥୀ ଭାବରେ ଆସିଛନ୍ତି ମଇଦାନକୁ। ଏବଂ ଯେହେତୁ ରାଜନୈତିକ ପରିବାରରୁ ସେ ବିଲଙ୍ଗସ୍ କରୁଛନ୍ତି ବା ରାଜନୈତିକ ପରିବାରରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ପାଖରେ ଲମ୍ବା ଅନୁଭବ ନଥାଇପାରେ ରୁଦ୍ର ପାଣିଙ୍କ ଭଳି, କିନ୍ତୁ ତାଙ୍କ ପାଖରେ କିଛି ନା କିଛି ଅନୁଭବ ରହିଛି। ଏବଂ ଜଣେ ଯୁବ ପ୍ରାର୍ଥୀ ହିସାବରେ ସେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସବୁଠି ଗୋଟିଏ କଥା କହୁଛନ୍ତି ଯେ ଯୁବକମାନଙ୍କ ପାଇଁ ଆଗାମୀ 10 ବର୍ଷ ସମ୍ଭାବନାର ବର୍ଷ। ଏ ସମ୍ଭାବନା ବା ଉତ୍କର୍ଷର ବର୍ଷକୁ ଅଧିକ ଉତ୍କର୍ଷ କରିବା ପାଇଁ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ପଡ଼ିବ। ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ, ଅବିନାଶ ସାମଲକୁ ଜିତାନ୍ତୁ, ବିଧାୟକ ପ୍ରାର୍ଥୀଙ୍କୁ ଜିତାନ୍ତୁ ଏବଂ ଗୋଟେ ସୁବର୍ଣ୍ଣ ଯୁଗ ଦେଖନ୍ତୁ ଓଡ଼ିଶାରେ। ଏହି ଇସ୍ତାହାର ଯେଉଁ ବିଜୁ ଜନତା ଦଳ ପକ୍ଷରୁ ପ୍ରକାଶ ପାଇଛି ବା ବିଜୁ ଜନତା ଦଳର ଇସ୍ତାହାରରେ ଯେଭଳି ଭାବରେ ଚାକିରି ଯୁବକଙ୍କୁ, ମାଗଣା ବିଜୁଳି, ମହିଳାଙ୍କୁ ଋଣ, ଶିକ୍ଷା କ୍ଷେତ୍ରରେ ଋଣ, ପାଠ ପଢ଼ିବା ପାଇଁ ଦକ୍ଷତା ବିକାଶ ପାଇଁ ଏ ଯେଉଁ ପ୍ରସଙ୍ଗ ଗୁଡ଼ିକ ଇସ୍ତାହାରରେ ରହିଛି, ଅବିନାଶ ସାମଲ ତାକୁ ହିଁ ପାଥେୟ କରିକି ଯାଉଛନ୍ତି ଲୋକଙ୍କ ପାଖରୁ। କୋଉଠି ନା କୋଉଠି ଯଦି ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ କଥା ଦେଖାଯାଏ, ତାହେଲେ ଆରମ୍ଭ କରିବି ଢେଙ୍କାନାଳ ପଟୁ। ଢେଙ୍କାନାଳ ସଦରରେ ଏଥର ନବୀନ ନନ୍ଦଙ୍କ ଭୋଟ କାହା ପଟକୁ ଯିବ ତାହା ନିର୍ଣ୍ଣାୟ କରିବ। କାରଣ ପ୍ରତିଥର ନବୀନ ନନ୍ଦ ନିର୍ବାଚନ ଲଢୁଥିଲେ ଏବଂ ତାଙ୍କର ଗନ୍ଦିଆରେ ଯୋଉ ଭୋଟ ରହିଛି ବା ଗନ୍ଦିଆ ବ୍ଲକର ଯୋଉ ଭୋଟ ରହିଛି, ସେ ଭୋଟଟି ବାଇପାସ୍ କରିଯାଉଥିଲା। ସେ ଭୋଟଟି ବିଜେପିକୁ ଆସିପାରୁନଥିଲା, କଂଗ୍ରେସକୁ ଆସିପାରୁନଥିଲା ବା ଅନ୍ୟ କାହା ପାଖକୁ ଯାଇପାରୁନଥିଲା। ଗନ୍ଦିଆରେ ବା ଢେଙ୍କାନାଳରେ ଯୋଉ 20-25 ହଜାର ଭୋଟ ନବୀନ ନନ୍ଦଙ୍କ ପାଖରେ ରହିଛି, ସେ ବର୍ତ୍ତମାନ ବିଜେପିରେ ଅଛନ୍ତି ଏବଂ ସେ କାଳେ କୃଷ୍ଣ ପାତ୍ର ଯିଏ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ବିଧାନସଭାରେ, ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ତେଣୁ ଯଦି ନବୀନ ନନ୍ଦଙ୍କ ଭୋଟ କୃଷ୍ଣ ପାତ୍ରଙ୍କ ପାଖକୁ ଯାଉଛି, ତାହେଲେ ସୁଧୀର ସାମଲ ଅଡୁଆରେ ପଡ଼ିପାରନ୍ତି। ଇଏ ହେଉଛି ଢେଙ୍କାନାଳ ଚିତ୍ର। ହିନ୍ଦୋଳର ଚିତ୍ର ଯଦି ଦେଖାଯାଏ, ଏଠି ବିଜେଡିର ଯିଏ ବିଧାୟିକା ପ୍ରାର୍ଥୀ, ବିଧାୟିକା ଥିଲେ ସୀମାରାଣୀ ନାୟକ, ଦୁଇଥର ବିଧାୟକ ହେଇଛନ୍ତି। ଏଠି 2000 ମସିହାରୁ 2019 ପର୍ଯ୍ୟନ୍ତ 5 ଟର୍ମ ଧରିକି କେହି ବି ଅନ୍ୟ କୌଣସି ଦଳରୁ ଜିତି ପାରିନାହାନ୍ତି ବିଜେଡି ଛଡ଼ା। ବିଜେଡିରୁ ଅଞ୍ଜଳି ବେହେରା ତିନିଥର, ସୀମାରାଣୀ ନାୟକ ଦୁଇଥର ଏଠୁ ଜିତିଛନ୍ତି। ତେଣୁ ପ୍ରତିଥର ମହିଳା କାର୍ଡ ଖେଳୁଥିବା ବିଜେଡି ଏଥର ମହିଳା କାର୍ଡକୁ ଖେଳି ନାହିଁ। ମହିଳା କାର୍ଡ ବଦଳରେ ମହେଶ ସାହୁ ଯିଏ ଅଛନ୍ତି ସାଂସଦ, ତାଙ୍କୁ ଆଣିକି ବିଜେଡିର ପ୍ରାର୍ଥୀ କରାଯାଇଛି ଏବଂ ତାଙ୍କ ପଛରେ ଦୁଇଟି ବ୍ଲକ ଚେୟାରମ୍ୟାନ ଏବଂ ତାଙ୍କ ସମର୍ଥକମାନେ, ବିଜୁ ଜନତା ଦଳର କର୍ମୀ ସମସ୍ତେ ଲାଗି ପଡ଼ିଛନ୍ତି ମହେଶଙ୍କୁ ଜିତିବା ପାଇଁ। ଯଦିଓ ମହେଶଙ୍କ କ୍ଷେତ୍ରରେ ସେଭଳି କୌଣସି ଆଖିଦୃଶିଆ ପରିବର୍ତ୍ତନ ହେଲା ଭଳି ବର୍ତ୍ତମାନ ସୁଦ୍ଧା ଚିତ୍ର ନାହିଁ। ସୀମାଙ୍କ ପଲ୍ଲା ଭାରି ରହିଛି, କାରଣ ସୀମା ବିଜୁ ଜନତା ଦଳରୁ ବିଧାୟିକା ଥିଲେ, ଭାରତୀୟ ଜନତା ପାର୍ଟିରେ ମିଶି ବର୍ତ୍ତମାନ ସେ ବିଧାୟିକା ପ୍ରାର୍ଥୀ। ଯଦିଓ ସୀମାଙ୍କ କ୍ଷେତ୍ରରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଗୋଟିଏ ହେଉଛନ୍ତି ଅଞ୍ଜଳି ବେହେରା, ଯିଏ ପୂର୍ବତନ ମନ୍ତ୍ରୀ, କାରଣ ସିଏ ଆଶାୟୀ ଥିଲେ ଏଠାରୁ ପ୍ରାର୍ଥୀ ହେବା ପାଇଁ, ସେ ପ୍ରାର୍ଥୀ ହେଇନାହାନ୍ତି। ତେଣୁ ତାଙ୍କ ସମର୍ଥକ, ତାଙ୍କ ଭୋଟ କୁଆଡ଼ିକି ଯିବ, ସୀମାଙ୍କ ପଟକୁ ଆସିବ କି ନାହିଁ, କୋଉ ପଟକୁ ଯିବ, ତାହା ଗୋଟେ ନିର୍ଣ୍ଣାୟକ ଦିଗ ଗ୍ରହଣ କରିବ। ଏବଂ ଅଶୋକ ନାୟକ ଯିଏ ବିଜେଡିରେ ଅଛନ୍ତି, ଯେହେତୁ ସୀମା ଗୋଟେ ନିର୍ଦ୍ଦିଷ୍ଟ ଜାତିକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେଇ ନିର୍ଦ୍ଦିଷ୍ଟ ଜାତି ଭୋଟରେ ଏଠି ହାର ଜିତ ନିର୍ଦ୍ଧାରଣ ହୁଏ, ଅଶୋକ ନାୟକ ଯିଏ ଅଞ୍ଜଳି ବେହେରାଙ୍କ ଭାଇ, ସିଏ ଅଛନ୍ତି ବିଜୁ ଜନତା ଦଳର ସମ୍ପାଦକ, ସେ ସେଇ ଜାତିକୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ସେ ଜାତି ଭୋଟଟି ସୀମାଙ୍କ ପାଖକୁ ଯିବ ନା ବିଜେଡିରେ ବରକରାର ରହିବ, ବିଜେଡିରେ ଅପରିବର୍ତ୍ତିତ ରହିବ, ଏ ଦୁଇଟି କଥା ନିର୍ଦ୍ଧାରଣ କରୁଛି ସୀମା ଜିତିବେ ନା ମହେଶ ଜିତିବେ। ଆସିବା କାମାକ୍ଷାନଗରକୁ। କାମାକ୍ଷାନଗରରେ ପ୍ରଫୁଲ୍ଲ ମଲ୍ଲିକ ଜିତି ଆସିଛନ୍ତି ବାରମ୍ବାର। ଏଥର କିନ୍ତୁ ତାଙ୍କ ପାଇଁ ପଲା ଭଲ ନାହିଁ, ତାଙ୍କ ସ୍ଥିତି ଭଲ ନାହିଁ। ତାଙ୍କୁ ବାରମ୍ବାର ବିରୋଧ କରାଯାଉଛି, ତାଙ୍କ ବିରୁଦ୍ଧରେ ଭୋଟ ଅଛି ବୋଲି କୁହାଯାଉଛି। ବିଜେପି ଏଠି ଭଲ ସ୍ଥିତିରେ ଥିବା ଦାବି କରୁଛି, କିନ୍ତୁ ବିଜେପି ବର୍ତ୍ତମାନ ସୁଦ୍ଧା କାମାକ୍ଷାନଗରରେ ଯିଏ ପ୍ରାର୍ଥୀ ଅଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ସବୁ ଲୋକଙ୍କ ପାଖରେ ପହଞ୍ଚିଥିଲେ ମଧ୍ୟ ଯେଉଁ ଶେଷରେ କଳ ବଳ କୌଶଳ ଦରକାର, ସେଇଠି କଥା ରହିଯାଇଛି। ସେଇଠି ଯିଏ ଆପ୍ଲାଇ କରିବ କାମାକ୍ଷାନଗରରେ, ସିଏ ଜିତିବ। ବାକି ରହିଲା ପରଜଙ୍ଗ କଥା। ପରଜଙ୍ଗରେ ଆପଣ ଜାଣିଛନ୍ତି, ବିଜେପି ଏବଂ ବିଜେଡି ଭିତରେ କଡ଼ା ଫାଇଟ୍ ହୁଏ। ଏଠି ପ୍ରତିଥର ବିଜେପି ହାରିଛି, କିନ୍ତୁ ଅଳ୍ପ ଭୋଟରେ। ଗଲାଥର ମାତ୍ର 700 ଖଣ୍ଡ ଭୋଟରେ, 740 ଖଣ୍ଡ ଭୋଟରେ ବିଜେପି ଏଠୁ ହାରିଥିଲା। ତେଣୁ ପରଜଙ୍ଗରେ କିଛି ବି ହେଇପାରେ। ଆଇଦର ବିଜେଡି କ୍ଲିନ୍ ସୁଇପ୍ କରିପାରେ ପ୍ରତିଥର ଭଳି, ନହେଲେ ବିଜେପି ଏଠୁ ଜିତି ଯାଇପାରେ। ବିଜେପିର ପଲ୍ଲା ମଧ୍ୟ ସବୁବେଳେ ଭାରି ରହିଛି। ମାତ୍ର କମ୍ ଭୋଟରେ ଏଠି ବିଜେପି ପରାସ୍ତ ହେଇଥାଏ। ଗଲାଥର 740 ଭୋଟରେ ପରାସ୍ତ ହେଇଥିଲା। ଏଥର ଦରକାର ପଡ଼ିଲେ ବିଜେପି ଜିତି ଯାଇପାରେ, ନହେଲେ 19-20ରେ ବିଜେପି ହାରି ଯାଇପାରେ। ଏ ଚିତ୍ର ହେଉଛି ଢେଙ୍କାନାଳ ପଟର। ଯଦି ଅନୁଗୁଳ ପଟକୁ ଆସିବା, ଅନୁଗୁଳ ପଟେ ଯୋଉ ନିର୍ବାଚନ ମଣ୍ଡଳୀ ରହିଛି ତାଳଚେର, ତାଳଚେରରେ ଗଲାଥର ବିଧାନସଭାକୁ ଯେତିକି ଭୋଟ ମିଳିଥିଲା, ଲୋକସଭାକୁ ବିଜେପିକୁ ଅଧିକା ଭୋଟ ମିଳିଥିଲା। ପାଲଲହଡ଼ା ବିଜେପିକୁ ଯେତିକି ଭୋଟ ମିଳିଥିଲା ଲୋକସଭାରେ, ବିଧାନସଭାରେ ଯେତିକି ଭୋଟ ମିଳିଥିଲା, ତାଠୁ ଅଧିକା ଲୋକସଭାରେ ମିଳିଥିଲା। ଏବଂ ରହିଲା ଅନୁଗୁଳ। ଅନୁଗୁଳରେ ଏଥର ଟିକେ ଚିତ୍ର ପରିବର୍ତ୍ତନ ହେଇଛି। ଯିଏ ପୂର୍ବତନ ଉପବାଚସ୍ପତି ଥିଲେ ରଜନୀକାନ୍ତ ସିଂ, ତାଙ୍କୁ ଟିକେଟ ମିଳିନାହିଁ। ତାଙ୍କ ପରିବାରକୁ ଯାଇଛି ଟିକେଟ। ତାଙ୍କ ପତ୍ନୀ ସଂଯୁକ୍ତା ସିଂ, ତାଙ୍କୁ ଟିକେଟ ଦିଆଯାଇଛି। ମହିଳା କାର୍ଡ ଖେଳାଯାଇଛି। ଏହି କ୍ଷେତ୍ରରେ ବିଜେଡି ମହିଳା କାର୍ଡ ଖେଳିଛି। ତେଣୁ ମହିଳା କାର୍ଡ କେତେ କାମ ଦେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଯଦିଓ ପ୍ରତାପ ପ୍ରଧାନ ଏଠାରେ ଯିଏ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ କମତି ଖେଳାଳି ନୁହନ୍ତି। ହାରିଛନ୍ତି ସତ ବିଜେଡି ପାଖରୁ, କିନ୍ତୁ ନେକ୍ ଟୁ ନେକ୍ ଫାଇଟ୍ ଦେଇଛନ୍ତି। ଅନୁଗୁଳରେ ଜାତୀୟ ରାଜପଥ ଗୋଟେ ବଡ଼ ପ୍ରସଙ୍ଗ। ଅନୁଗୁଳ ଢେଙ୍କାନାଳ ପାଇଁ ବା ଅନୁଗୁଳ ଢେଙ୍କାନାଳ ଲୋକସଭା କ୍ଷେତ୍ର ପାଇଁ ଜାତୀୟ ରାଜପଥ, ଯେଉଁ 55 ନମ୍ବର ଜାତୀୟ ରାଜପଥ, ଇଏ ଗୋଟେ ବଡ଼ ପ୍ରସଙ୍ଗ। କଟକରୁ ସମ୍ବଲପୁର ଯାଇଥିବା ଏ ରାଜପଥ ଭିତରେ ଅନେକ ଲୋକଙ୍କ ମୁଣ୍ଡ ଗଡ଼ିଛି, ଅନେକ ଲୋକଙ୍କର ଜୀବନହାନି ଯାଇଛି, ଅନେକ ମାଙ୍କ କୋଳ ଖାଲି ହେଇଯାଇଛି, ଅନେକ ମହିଳାଙ୍କ ସିନ୍ଦୁର ପୋଛି ହେଇଯାଇଛି। ତେଣୁ ୟାକୁ ବିଜେଡି ଯେଉଁ ପ୍ରସଙ୍ଗ କରିଛି, ତା ରାଜ୍ୟରେ ଯେତିକି ପ୍ରସଙ୍ଗ ତ୍ୱରାନ୍ୱିତ ହେଇଛି ବା ରାଜ୍ୟରେ ରାଜ୍ୟ ସ୍ତରରେ ପାଣ୍ଡିଆନ ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ ବା ଅନ୍ୟ ଯେକୌଣସି ନେତା ହୁଅନ୍ତୁ, ବିଜେଡି ତରଫରୁ ସେମାନେ ଯେତିକି ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି, ସ୍ଥାନୀୟ ଅଞ୍ଚଳରେ ବା ଅନୁଗୁଳରେ ବା ଢେଙ୍କାନାଳରେ ଏ ଜାତୀୟ ରାଜପଥ ପ୍ରସଙ୍ଗ ସେତିକି ନାହିଁ। କାରଣ ଜାତୀୟ ରାଜପଥ ୟା ଭିତରେ ଅନେକ କାମ ହେଇସାରିଛି, ଅନେକ ଜାଗାରେ ସମାନ ହେଇଛି, ସମତୁଲ ହେଇଯାଇଛି। ତେଣୁ ଜାତୀୟ ରାଜପଥ ପ୍ରସଙ୍ଗକୁ ନେଇକି ବିଜେଡି ଯେତିକି ଆଗକୁ ବଢିଛି, ବିଜେପି ମଧ୍ୟ ତାକୁ ପ୍ରତିହତ କରିବାରେ ବା ଡିଫେନ୍ସ କରିବାରେ ସେତିକି ସଫଳ ହେଇଛି। ଏଠି ଗୋଟିଏ ଫ୍ୟାକ୍ଟର କାମ କରିବ। ଗୋଟେ ହେଉଛି ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହାଙ୍କ ପ୍ରଚାର। ଆଉ ଗୋଟେ ପଟେ ହେଉଛି ବିଜେଡି ପାଇଁ ଯିଏ ସୁଧୀର ସାମଲ ଅଛନ୍ତି, ଗଙ୍ଗା ସାମଲ ଅଛନ୍ତି, ତାଙ୍କ ପରିବାରରୁ ଯିଏ ଆସିଛନ୍ତି ଅବିନାଶ ସାମଲ, ସିଏ ଗୋଟେ ବଡ଼ ଫ୍ୟାକ୍ଟର। କାରଣ ଅବିନାଶ ସାମଲଙ୍କ ପାଖରେ ରାଜନୈତିକ ଅନୁଭବ ବି ଅଛି, ପଇସା ବି ଅଛି, ନିର୍ବାଚନ ଲଢ଼ିବାର କଳା କୌଶଳ ବି ଜଣା ଅଛି ଏବଂ ତାଙ୍କ ପାଖରେ ସାତଟି ଯାକ ବିଧାନସଭା କ୍ଷେତ୍ରରେ ସମସ୍ତେ ବିଜେଡି ଜିତି ଯାଇଥାଏ। ଗଲାଥର ଯେହେତୁ ବିଜେଡି ଜିତିଥିଲା, ତେଣୁ ଏଥର ତାଙ୍କ ପାଖରେ ଜିତିବାର ଗୋଟେ ହାୱା ଅଛି ବା ଗୋଟେ ପ୍ରକାର ତାଙ୍କ ସପକ୍ଷରେ ଜନମତ ଥିବା ସେ ଦାବି କରୁଛନ୍ତି। କିନ୍ତୁ ସବୁ ପରେ ବି ଭୋଟର ନୀରବ। ଢେଙ୍କାନାଳ ଏବଂ ଅନୁଗୁଳରେ ଏପର୍ଯ୍ୟନ୍ତ କୌଣସି ଯେଉଁମାନେ ପତାକା ଧରା କର୍ମୀ, ସେଇମାନଙ୍କୁ ବାଦ ଦେଲା ପରେ ଅନ୍ୟ କାହାରି ମୁହଁରେ କୌଣସି ପ୍ରକାର କଥା ନାହିଁ। ନା ଜାତୀୟ ରାଜପଥ ପ୍ରସଙ୍ଗ, ନା ହାତୀ ପ୍ରସଙ୍ଗ, ନା ଅନ୍ୟ କୌଣସି ପ୍ରସଙ୍ଗ। ଏ କୌଣସି ପ୍ରସଙ୍ଗରେ ନା ବିଜେଡିର କର୍ମୀ ବାହାରକୁ ବାହାରୁଛନ୍ତି, ନା ବିଜେପିର କର୍ମୀ ବାହାରକୁ ବାହାରୁଛନ୍ତି। ତେଣୁ ଯୋଉଠି ଭୋଟର ନୀରବ ଅଛନ୍ତି, ସେଠି କ'ଣ ହବ କେହି କିଛି କହିପାରିବେ ନାହିଁ। ଗଲାଥର ମାତ୍ର କେଇ ଖଣ୍ଡ ଭୋଟରେ ବା ଅଳ୍ପ କିଛି ଭୋଟରେ ବିଜେପି ଏଠୁ ହାରି ଯାଇଥିଲା। ଏଥର ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ନିଜେ ପାଖ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢୁଛନ୍ତି, ତାଙ୍କ ରଣନୀତି ଏଠି କାମ ଦବ ବା କାମ ଦବନି, ତାଙ୍କ ସମ୍ମାନ ଉପରେ ଏଠି ମଧ୍ୟ ବାଜି ଲାଗିଛି। କାରଣ ତାଙ୍କ ସମ୍ମାନ ଏଠି ବାଜିରେ ଲାଗିଛି। ତେଣୁ ଯଦି ଢେଙ୍କାନାଳ ଜିତୁଛି, ତାହେଲେ ମୋଦିଙ୍କ ପ୍ରଚାର, ଶାହାଙ୍କ ପ୍ରଚାର, ଧର୍ମେନ୍ଦ୍ରଙ୍କ ରଣନୀତି ପାଇଁ ଜିତିବ। ଯଦି ହାରିବ, ତାହେଲେ ସୁଧୀର ସାମଲ ଏବଂ ଗଙ୍ଗା ସାମଲଙ୍କ ରଣନୀତି ପାଇଁ ଜିତିବ। ଆଶା କରିବି ଆପଣଙ୍କୁ ଆଜିର ଏପିସୋଡଟି ଭଲ ଲାଗିଥିବ ଏବଂ ଆଉ ଗୋଟିଏ ଲୋକସଭା କ୍ଷେତ୍ର ଉପରେ ବା ଆଉ ଗୋଟିଏ ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା କରିବା ଆଉ ଏକ ନୂଆ ଅଧ୍ୟାୟରେ। ମୋତେ ଦିଅନ୍ତୁ ବିଦାୟ। ନମସ୍କାର।